Hello everyone, welcome back to my YouTube channel. ତେବେ ଫ୍ରେଣ୍ଡସ୍, ଆପଣମାନେ ତ ମଧୁର ସଂସାର ସିରିଏଲଟିକୁ ନିଶ୍ଚୟ ଭାବରେ ଦେଖୁଥିବେ। ଜି ସାର୍ଥକରେ ପ୍ରସାରିତ ହେଉଥିବା ସିରିଏଲ ମଧୁର ସଂସାର ସିରିଏଲଟି କ'ଣ ସରିଯାଉଛି? ଏହା କ'ଣ ସତ? ତେବେ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଫୁଲ୍ ଡିଟେଲ୍ସ ଜାଣିପାରିବେ। ତେବେ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବର୍ତ୍ତମାନ ସମୟରେ ଆସିଯାଇଛି ମଧୁର ସଂସାର ଫ୍ୟାନ୍ସମାନଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର। ବହୁତ ଶୀଘ୍ର ବନ୍ଦ ହେବା ପାଇଁ ଯାଉଛି ଆପଣମାନଙ୍କର ଅତି ପ୍ରିୟ ସିରିଏଲଟି ମଧୁର ସଂସାର ସିରିଏଲ। ତେବେ ଅଚାନକ ସିରିଏଲଟି ବନ୍ଦ ହେବାର ପ୍ରକୃତ କାରଣ କ'ଣ ରହିଛି, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଆପଣମାନେ ଜାଣିଥିବେ କି ଜି ସାର୍ଥକର ଲୋକପ୍ରିୟ ସିରିଏଲ ହେଉଛି ମଧୁର ସଂସାର ସିରିଏଲ। ଏହି ପାରିବାରିକ କାହାଣୀ ଉପରେ ଆଧାର ହେଉଥିବା ଏହି ସିରିଏଲ ଲିଡ୍ରେ ନଜର ଆସୁଥିଲେ ନୀଲ ପଣ୍ଡା ଆଣ୍ଡ ଭକ୍ତି ପଟ୍ଟନାୟକ ଏବଂ ଦର୍ଶକମାନେ ମଧ୍ୟ ଏମାନଙ୍କ ଯୋଡ଼ିକୁ ବେଶ ଭଲ ପାଇବା ଦେଇ ଆସୁଥିଲେ। ମାତ୍ର ଦୁଃଖର କଥା ଏହା କି ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି ଆପଣମାନଙ୍କର ଅତି ପ୍ରିୟ ସିରିଏଲଟି ମଧୁର ସଂସାର ସିରିଏଲ। ତେବେ ଅଚାନକ ସିରିଏଲଟି ବନ୍ଦ ହେବାର ପ୍ରକୃତ କାରଣ ଏହା କି ଏହି ସିରିଏଲଟିର ଷ୍ଟୋରି ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଏହାର ଟିଆରପି ମଧ୍ୟ ଅନ୍ୟ ସିରିଏଲ ତୁଳନାରେ ବହୁତ କମ୍ ରହିଥିବାରୁ ଏହି ସିରିଏଲଟିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ମଧୁର ସଂସାର ସିରିଏଲ ପରିବର୍ତ୍ତେ ଏକ ନୂଆ ଧାରାବାହିକ ଆରମ୍ଭ ହେବା ପାଇଁ ଯାଉଛି, ସାଥୀ ସାତ ଜନ୍ମର। ତେବେ ସେଥିରେ ଲିଡ୍ ହିରୋ ଭୂମିକାରେ ନଜର ଆସୁଛନ୍ତି ଆପଣମାନଙ୍କର ଫେଭରାଇଟ୍ ହିରୋ ହେଉଛନ୍ତି ମାନସ, ଯାହାକୁ କି ଆପଣମାନେ ସୁନା ଝିଅ ସିରିଏଲରେ ହିରୋ ଭୂମିକାରେ ନଜର ଆସୁଥିବାର ନିଶ୍ଚୟ ଭାବରେ ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ଏହି ନୂଆ ସିରିଏଲଟି ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି? ଆଣ୍ଡ ମଧୁର ସଂସାର ସିରିଏଲ ସରିଯାଉଛି ତ ଆପଣମାନେ ସେହି ସିରିଏଲଟିକୁ କେତେ ମିସ୍ କରିବେ? ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। Tata, love you all.